ମୁଁ ବି ଆଶୀର୍ବାଦ କରୁଛି, ମାନେ କଳାକାର ଜୀବନରେ ଶୀର୍ଷରେ ପହଞ୍ଚ, ସବୁଠାରୁ ଶୀର୍ଷରେ ପହଞ୍ଚ।
ଆପଣଙ୍କର ଆଶୀର୍ବାଦଟା ଦରକାର।
ଆପଣଙ୍କ କ୍ୟାରେକ୍ଟର ଆମକୁ ଭଲ ଲାଗୁଛି, ଆପଣଙ୍କ ରୋଲ୍ ଭଲ ଲାଗୁଛି, ଏଇଟା ହେଉଛି ବଡ଼ କଥା।
ବହୁତ ଭଲ ଲାଗେ, ବହୁତ। ମତେ ତମେ ଆଉ ଦିଦିକୁ ଯୋଡ଼ି ବହୁତ ଭଲ ଲାଗେ।
ନାଇଁ, ମତେ ତମେ ଭଲ ଲାଗିବା ଦରକାର।
ହଁ, ଭଲ ଲାଗେ,
ଖୁଡ଼ି ପୁରା ମାନେ ଖୁଡ଼ିକୁ ଦିନେଶ ଭାଇ କହିଲା ତମେ ମୋଟି ଦେଖାଉଛ। ଖୁଡ଼ି ମତେ ହଜାର ଥର ପଚାରି ସାରିଲାଣି, ବାବା ମୁଁ କଣ ମୋଟି ଦେଖାଉଛି? ଭାଇ ଆମର ମୋ ସିରିଏଲ ଦେଖୁଛନ୍ତି, ମୋ ଗାଡି ଦେଖିକି ମତେ ବାହାରକୁ ଡକେଇ କଥାବାର୍ତ୍ତା କଲେ। ଏଇ ଭଲ ପାଇବା ଦରକାର ଭାଇ।
ଆଜ୍ଞା, ନିହାତି ନିହାତି 100% ନିହାତି 100 ବଢ଼ିଆ ଲାଗୁଛି ଭାଇ, ବହୁତ ବଢ଼ିଆ, ୱାଣ୍ଡରଫୁଲ୍।
କେତେ ଭଲ ଲାଗୁଛି ସିରିଏଲ? ମୋ ସିନ୍ ଗୁଡା କେମିତି ଲାଗୁଛି?
ଆପଣଙ୍କୁ ତ ମୁଁ ସଦାବେଳେ ଏନି ଟାଇମ୍ ମିସ୍ କରିନି ଆପଣଙ୍କ ସିରିଏଲ୍ ଦେଖିବାକୁ ସବୁବେଳେ।
ମାନେ ଆଖିରୁ ଲୁହ ବାହାରେ ମୋ ସିନ୍ କାଲି ଯୋଉ କହିଲି
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ପୂଜା ସିନ୍, ଆପଣଙ୍କ ସିନ୍ ପଡ଼ିଗଲା ମାନେ ବହୁତ ଦୁଃଖ ଲାଗୁଛି ଆପଣଙ୍କୁ।
ଦୁଃଖ ଲାଗୁଛି।
ସଦାବେଳେ ଆମେ ଚାହୁଁଛୁ ପୂଜା ଆଉ ଶିବ ଏକାଠି ଏକା ସାଥିରେ ହସ ଖୁସିରେ ରୁହନ୍ତୁ, ବଢ଼ିଆ ଚାଲୁ ରହୁ।
ହଁ, ସଦାବେଳେ ଏମିତି ଦେଖନ୍ତୁ, ସପୋର୍ଟ କରନ୍ତୁ।
ଦେଖନ୍ତୁ ଆଜ୍ଞା, ନିହାତି
ସିରିଏଲ ସରିଗଲେ ବି ଆପଣମାନେ ହଉଛନ୍ତି ମୋର।
ନିହାତି ନିହାତି। ଆପଣ ଅଲଗା ସିରିଏଲ୍ ବି କରିବେ ନା, ଆପଣଙ୍କୁ ଦେଖିବୁ।
ନିଶ୍ଚିତ। ଜୟ ଜଗନ୍ନାଥ ମହାପ୍ରଭୁ,
ଆପଣଙ୍କ କ୍ୟାରେକ୍ଟର ଆମକୁ ଭଲ ଲାଗୁଛି, ଆପଣଙ୍କ ରୋଲ୍ ଭଲ ଲାଗୁଛି, ଏଇଟା ହେଉଛି ବଡ଼ କଥା। ଆପଣଙ୍କୁ ଯେଉଁ କୌଣସି ଦିଆହେଇଛି ଯେଉଁଟା, ଆପଣ ସେଇଟାକୁ ବଢ଼ିଆ ବାଗରେ ଇଏ କରୁଛନ୍ତି, ସେତିକି ଭଲ ପାଇ ଆପଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିନ ବେଳେ ଖିଆ ହେଇଛି ତ?
ଆଜ୍ଞା, ନିହାତି 100।
କଣ ଖିଆ ହେଲା ଦିନ ବେଳେ?
ଆଜ୍ଞା, ଆଜି ହେଇଥିଲା ପଖାଳ ଭାତ ଆଉ ମାଛ ଭଜା, ଆଉ ଆମର ହେଇଥିଲା ବିନ୍ସ ଆଳୁ ଭଜା।
ଘରେ ଭାଉଜ ହେରିକା ସିରିଏଲ ଦେଖୁଛନ୍ତି ତ?
ନିହାତି ନିହାତି ନିହାତି
ଭାଉଜଙ୍କୁ କହିବେ ଦୀପୁ ଦେଖା ହେଇଥିଲା ବୋଲି।
ଆଜ୍ଞା, ନିହାତି ଆଜ୍ଞା।
ଠିକ ଅଛି, ରହିଲି। ବର୍ତ୍ତମାନ ମୁଁ ପଟିଆରେ ଯାଇଥିଲି ଗୋଟେ ଜାଗାରେ ଗୋଟେ ଜିନିଷ କିଣିବା ପାଇଁ, ପଢିବା ପାଇଁ ଆସିଥିଲି ପିଲାମାନଙ୍କୁ। ଆଉ ମ୍ୟାଡାମ ଦେଖାଗଲେ କି ଭିଡ଼ିଓ କେତେ ଭଲ ଲାଗେ?
ବହୁତ ଭଲ ଲାଗେ, ବହୁତ। ମତେ ତମେ ଆଉ ଦିଦିକୁ ଯୋଡ଼ି ବହୁତ ଭଲ ଲାଗେ।
ନାଇଁ, ମତେ ତମେ ଭଲ ଲାଗିବା ଦରକାର।
ହଁ, ଭଲ ଲାଗେ।
ଖାଲି କୁହ ଦୀପୁ ତମକୁ ଭଲ ଲାଗେ।
ହଁ, ଦୀପ ଭାଇ, ତମେ ତ ବହୁତ ଭଲ ଲାଗ।
ଭାଇ ଭାଇ ନା ଭାଇ କେବେ ହେଇପାରିବିନି ମୁଁ କାହାର।
ହଁ ଭାଇ, ହଁ ଭାଇ, ଭାଇ ମତେ ବହୁତ ଭଲ ଲାଗନ୍ତି।
ଆଚ୍ଛା ଠିକ ଅଛି, ଏମିତି ସପୋର୍ଟ ଥାଉ, ଏମିତି ଭଲ ପାଇବା ଥାଉ। Thank you so much. ୟୁଟ୍ୟୁବକୁ ଦେଖୁଥାଉ, ଭଲ ପାଇବା ଥାଉ। ମୋ ସିରିଏଲ ଦେଖ କି ନାଇଁ?
ୟେସ୍, ଟିକେ ଟିକେ, କାହିଁକି ନା ମତେ ଟାଇମ୍ ହୁଏନି ସିରିଏଲ ଟିକେ ଟିକେ।
ସିରିଏଲ ବି ଦେଖ? ପଢୁଛ କଣ?
ହଁ, ମୁଁ UPSC preparation କରୁଛି।
That's great. ମୋ ଭଉଣୀ ପାଇଁ, ମୋ ଭଉଣୀ ବି UPS prepare କରେ, ତା ସହିତ ପ୍ରପର ଭିଡ଼ିଓ ବନେଇବି UPS ର ପ୍ୟାଟର୍ନ କ'ଣ, କେମିତି ପ୍ରିପେୟାର କରନ୍ତି କ'ଣ ନାହିଁ, ଭିଡ଼ିଓ ବନେଇ ସେଟା ଦେଖିବ ତମେ।
Okay, thank you sir, thank you so much, bye.
Bye bye. ଆଜ୍ଞା, ଏଇଟା ହଉଛି ଆମ ନନ୍ଦନକାନନ। ଦେଖନ୍ତୁ କି ଭିଡ଼ ନନ୍ଦନକାନନ। ସୋ ନନ୍ଦନକାନନକୁ ଆପଣ ଆସନ୍ତୁ, ବୁଲିବାକୁ ଆସନ୍ତୁ। ପଟିଆ ଗଲାବେଳକୁ ବାରଙ୍ଗରେ ଅଛି ନନ୍ଦନକାନନ, ଆପଣ ଟିକେ ବୁଲିବାକୁ ଆସନ୍ତୁ। ଏଇଟା ଭଲ ଜାଗାଟା, ଦେଖିବେ ବାଘ ଭାଲୁ ଜୀବ ଜନ୍ତୁ କେମିତି ସବୁ ଅଛନ୍ତି କ'ଣ ନାହିଁ। ତୁମେ ଏପଟେ ଯାଉଥିଲେ ତ ମୁଁ ଭାବିଲି ଆପଣଙ୍କୁ ଟିକେ କହିଦେବାଟା ବେଷ୍ଟ ହବ କି ଆପଣ ଯଦି କଟକ ଭୁବନେଶ୍ୱର ତ ଜାଣିଥିବେ, ଯଦି ଆଉ କୋଉଠି ବାହାରୁ ଅଛନ୍ତି ତାହେଲେ ଆସିବେ, ଆସିକି ବୁଲିବେ, ଭଲ ଲାଗିବ, ଆପଣ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ। ତା ପାଖରେ ଚନ୍ଦକା ଅଛି, ଚନ୍ଦକା ବି ସଫାରି କରିବେ। ତାପରେ ବୋଟାନିକାଲ ଗାର୍ଡେନ ଅଛି, ସେଇଟା ବି ଦେଖିବେ। ଭଲ ଭଲ ଜାଗା ଅଛି, ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ବୁଲନ୍ତୁ। କିନ୍ତୁ ଖରାପ ଟାଇମ ଇନଭେଷ୍ଟ କରନ୍ତୁନି ଅଲଗା, ମାନେ ଟାଇମଟା ଇନଭେଷ୍ଟ କରନ୍ତୁନି ଖରାପ ଜାଗାରେ, ଟାଇମ ଇନଭେଷ୍ଟ କରନ୍ତୁ ଭଲ ଜାଗାରେ, ଆବସଲ୍ୟୁଟଲି ଭଲ ଜାଗାରେ, ବୁଝିଲେ କି ଆଜ୍ଞା? ଭିଡ଼ିଓଟାକୁ ଦେଖନ୍ତୁ, ମଜା ନିଶ୍ଚିତ ଭାବରେ ଲାଗିବ। ଯଦି ଲାଇଫରେ ଭ୍ୟାଲୁ ଆଡ୍ କରୁଛନ୍ତି ମୋ ଭିଡ଼ିଓ ଆପଣମାନଙ୍କର ଲାଇଫରେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଜିମ୍ ଯାଉଥିଲି, ମୋ ପୁରୁଣା ଭାଇମାନେ ଦେଖାଗଲେ। ଭାଇ ଭାଇ ଲୋ ଭାଇ, ଦିନେଶ ଭାଇ ସେଇଠି। ଖୁଡି ବି ବୁଲୁଛି। ଖୁଡି ଆସ ଆସ ଆସ। ମୋ ଖୁଡି ପୁରା ମାନେ ଖୁଡିକୁ ଦିନେଶ ଭାଇ କହିଲା ତମେ ମୋଟି ଦେଖାଉଛ। ଖୁଡି ମତେ ହଜାର ଥର ପଚାରି ସାରିଲାଣି, ବାବା ମୁଁ କଣ ମୋଟି ଦେଖାଉଛି?
ହଁ ନା,
ଖୁଡି ତମେ
ଏ ମୋ ଭାଇମାନେ ସାଙ୍ଗରେ ବୁଲୁଛି, ସାଙ୍ଗମାନେ, ଏମାନେ ମୋ ସାଙ୍ଗ।
ଭାଇ ମାନେ କିଏ କହିଲା ଭାଇ ମାନେ? ହଁ ଭାଇ କାଇଁ ମିଶେଇ କହିଲ?
ଇଏ ବି ମୋ ସାଙ୍ଗ, ସରି ସାଙ୍ଗ। ଇଆଡ଼େ ଆସ। ଆଉ ଇଏ ବି ମୋ ସାଙ୍ଗ। ଇଏ ତ
ଭାଇ ମାନେ ଆମ ପୁରୁଣା ସାଙ୍ଗ ଭାଇ ଜିମ୍ ଯାଆନ୍ତି, ଅଲଗା ପ୍ରକାର ମାନନ୍ତି। ଦିନେଶ ଭାଇ ଟୋଟାଲ ଓସିଏରୁ ଅଲଗା ପ୍ରକାର।
ଆଉ ଜଣେ ରସିଆନ ଭିତରେ ବସନ୍ତି,
ଇଏ କଣ ଲୋ?
କିଛି ବି ଥିଲା ଏଇଟା ବ୍ଲଗ, ଏକ୍ସକ୍ୟୁଜ ମି, ପବ୍ଲିକ ଦେଖୁଛନ୍ତି।
ରସିଆନ ପୁଅ ଜଣେ।
ସେଟଅପ୍ ମେନସନ କର, ମେନସନ କର।
ଆବେ ରସିଆନ ପୁଅ ଜଣେ, ମାନେ ଆମର ଆଉ ଜଣେ ସାଙ୍ଗ।
ରସିଆ ଶିଲଂରୁ ଆସିଛନ୍ତି, ଶିଲଂ କହୁଛନ୍ତି ରସିଆ। ଟୋକାଟା କଟକ ଟୋକା, ଟୋଟାଲ ଆମ ଟୋକା ଖାଣ୍ଟି କଟିକିଆ।
ଖାଣ୍ଟି କଟକିଆ ସେ।
ଏନିୱେଜ ତମାନେ ନେଗେଟିଭ ସବୁ ଭଲ।
ସମସ୍ତେ ନେଗେଟିଭ ପିଲା ଗୁଡା।
ତମେ ଯଦି କହୁ
ଏଟା କାହାର ତମର ନା?
ଠିକ ଅଛି, ମୁଁ ଚାଲିଲି, ଜିମ୍ ଯିବି।
ବାଇ ବାଇ, କାଲି ପୁଣି ସୁଟିଂ ସେଟରେ ଦେଖାହବ।
Bye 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 bye. ଚାଲ ରହିଲି ଭାଇ, ବାଏ ବାଏ ବାଏ।
ଯା ଭଗ ଯା, ଜିମ୍ କର, ପତଳା ହେଇଯାଉ।
ତ ଟୋଟାଲ ଏବେ ଜିମ୍ ଯିବା, ୱାର୍କଆଉଟ କରିବା। Gym is everything. So health, ଆଜ୍ଞା ଖୁଡ଼ି, ଆଜ୍ଞା ଖୁଡ଼ି। So health is wealth and never skip a gym day. Gym ଯିବା, ୱାର୍କଆଉଟ କରିବା, ଏକ୍ସରସାଇଜ କରିବା, ବହୁତ ବଡି ବନେଇବା, ଫିଟ୍ ରହିବା। Let's go to the gym. ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ମୁଁ ଜିମ୍ରେ ଥିଲି। ମୋତେ 15 ଦିନ ତଳୁ ଜଣେ ମ୍ୟାମ୍ ମୋତେ ରିକ୍ୱେଷ୍ଟ କରିଥିଲେ କି ମୋ ମମିଙ୍କ ଦେହ ଖରାପ ଆଣ୍ଡ ମୋ ମମି ତୁମର ବହୁତ ବଡ଼ ଫ୍ୟାନ୍, ଟିକେ ଆସିକି ମୋତେ ଦେଖା କର। ଯଦି ନ ଆସିପାରୁଛ ମୁଁ ମୋ ଡ୍ରାଇଭର ପଠେଇବି, ସିଏ ଆଣିକି ଆସିବେ, ମୋ ମମିଙ୍କୁ ଦେଖା କରିବେ। ତାଙ୍କ ମମିଙ୍କର ଟିକେ ଦେହ ଖରାପ ଥିଲା ଆଣ୍ଡ ଯେହେତୁ ସେ ମୋ ଫ୍ୟାନ୍, ମୋତେ ଦେଖିବାକୁ ଚାହୁଁଥିଲେ, ମୁଁ ପଳେଇ ଆସିଛି ଟାଇମ୍ ବାହାର କରିକି ଆଣ୍ଟିଙ୍କୁ ଦେଖିବା ପାଇଁ। ତ ଆଣ୍ଟି ହଉଛନ୍ତି ଏଇଠି। ଆଣ୍ଟି, କେନ୍ତା ଅଛ?
ଭଲ ଅଛି।
ଆର୍ ସବୁ ଭଲ ତ?
ଭଲ।
ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଣ୍ଟିଙ୍କର ଯୋଉ ଟିକେ ଦେହ ଖରାପ ହେଇନି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଣ୍ଟିଙ୍କୁ ଭଲ କରିଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଯଦି ମୁଁ ଜୀବନରେ କିଛି ପୁଣ୍ୟ କାମ କରିଛି, କିଛି ଭଲ କାମ କରିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋ ଭଲ ଜିନିଷ, ମୋ ଖୁସି ଜିନିଷ ଆଣ୍ଟି।
ମୁଁ ବି ଆଶୀର୍ବାଦ କରୁଛି, ମାନେ କଳାକାର ଜୀବନରେ ଶୀର୍ଷରେ ପହଞ୍ଚ, ସବୁଠାରୁ ଶୀର୍ଷରେ ପହଞ୍ଚ।
ଆପଣଙ୍କର ଆଶୀର୍ବାଦଟା ଦରକାର। ଆଣ୍ଟି, ସିରିଏଲଟା ଦେଖୁଛନ୍ତି ଆପଣ ଡେଲି?
ସବୁଦିନ।
ମୁଁ ଭଲ ନା ପୂଜା ଭଲ?
ଏଇଟା ତ ଲାଷ୍ଟରେ ଜଣା ପଡ଼ିବ ନା।
ଏବେ ମତେ କିଏ ଭଲ ଲାଗୁଛି?
ଦୁହେଁ ଭଲ ଲାଗୁଛ। ସେ ବି ତା ଲାଇନରେ ଠିକ ଅଛି। ସେ ଗୋଟେ ସତ୍ୟକୁ
ମାନେ ଆଉ ଗୋଟେ ୟୁଟ୍ୟୁବର ପଳେଇ ଆସିଲେ।
ହଁ, କର କର, କର।
ମାନେ ବାହାର କରିବା ପାଇଁ ସବୁ ଚେଷ୍ଟା କରୁଛି।
ଆଚ୍ଛା, ମୁଇଁ ଯାହା
ଆଉ ତୁମେ ଯେ ଅନ୍ଧ ଭାବରେ ସେ ଜମିଦାରକୁ ଭଲ ପାଉଛ, ଜେଜେକୁ।
ମୋର ଜେଜକେ ଭଲ ପାଉଛି, ମୁଇଁ କାଁ କରମି ଆଣ୍ଟି?
ହଁ।
ସେ ମତେ ଜୀବନ ଦେଇଛେ ଆର୍ ମୁଇଁ ତାର ଅଗେନ୍ଷ୍ଟ ନାଇଁ ଯାଇପାରେ।
ନା, ସେ ଜୀବନ ଦେଲେ ବି ସେ ଭଲ ମନ୍ଦ ଗୋଟେ ଜିନିଷ ଅଛି ନା। ବେଲେ ସେଟା ନିଜର ମନରୁ ଭାବିକରି ପୂଜା କାଣା କହୁଛି, ସେ ଭିତରେ ଯାଇକରି ଜିନିଷ ବାହାର କଲା ବାଲା ତୁମକୁ ପଡ଼ିବ।
ଦେଖବା କାଣା ହଉଛି,
ଆରେ ସେ ରିଭ୍ୟୁ କରୁଥିଲେ ନା।
ଦେଖବା କାଣା ହଉଛେ, ମୁଇଁ ଜିତୁଛେ କି ମୋର ଜେଜ ଜିତବା କି ମୋର ସ୍ତ୍ରୀ ଜିତବା।
ପୂଜା ହେଇଯିବା।
ପୂଜା ଜିତବା। ଠିକ ଅଛି, ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ। ତ ଆଣ୍ଟି, ଆପଣଙ୍କ ଦେହଟା ବହୁତ ବହୁତ ଜଲ୍ଦି ଭଲ ହେଇଯାଉ। ଦେହ ଭଲ ହେଇଗଲେ ମତେ କଣ ଖାଇବାକୁ ଦେବେ? ମତେ କାଣା ଖାଇବାକୁ କାଣା ଦେବେ?
ଯାହା ଖାଇବ
ମୁଇଁ ବିରିୟାନୀ ଖାଇବି, ମଟନ ବିରିୟାନୀ ଖାଇବି।
ତାହା ସେ ବଢ଼ିଆ ଫାଇଭ ଷ୍ଟାର ହୋଟେଲ ପାଇଁ ବନାଏ ସେ ଝିଅ।
ତ ମୁଁ ବର୍ତ୍ତମାନ ଆଉ ଗୋଟେ ଜଣଙ୍କ ପାଖକୁ ଯିବି, ମୋର ଆଉ ଜଣେ ବଡ ଫ୍ୟାନ୍ ଅଙ୍କଲ। ଅଙ୍କଲ, କେନ୍ତା ଅଛ?
ଭଲ ଅଛେ, ପୁରା ଭଲ।
ଆର୍ ମୋର ସିରିଏଲ ଡେଲି ଦେଖୁଛ ତ?
ହଁ, ପ୍ରାୟ ରେଗୁଲାର ଦେଖୁଛେ।
ଭଲ ଲାଗୁଛେ କି ନାଇଁ?
ପୁରା ବଢ଼ିଆ ଅଛି।
ପୂଜା ଭଲ କି ମୁଇଁ ଭଲ?
ନାଇଁ ନାଇଁ, ବହୁତ ହାର୍।
ବହୁତ ସାର୍। Oh, that's great. Uncle lecture ଥିଲେ। ଅଙ୍କଲ, କଣ ପଢଉଥିଲେ ଆପଣ?
ମୋର ସବଜେକ୍ଟ ହେଉଛି physics.
Wow, that's great. So କେମିତି ଥିଲା ଲେକ୍ଚରସିପ ଲାଇଫ?
ପିଲା ବହୁତ ଲାଇକ୍ କରୁଥିଲେ। ମୁଁ ବି ତାଙ୍କ ବହୁତ ପରିଶ୍ରମ କରେ। ପାହାନ୍ତିଆରୁ ପଢ଼ିକିରି ପିଲାଙ୍କୁ କ୍ଲାସ୍ ନିଏ।
ହୁଁ ହୁଁ
ଫିଜିକ୍ସ ପାଠ ତ କଡ଼ା ପାଠ। ସେତେବେଳେ ଟ୍ୟୁସନ୍ ନାଇଁ ଥିଲା, ତେଣୁ ପିଲାମାନଙ୍କୁ ନିଜର ସନ୍ତାନ ଭଳି ଆମେ ପାଠ ପଢ଼ଉଥିଲୁ।
ହୁଁ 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 ଏନ୍ତା କଥା। ଆର୍ ମୁଇଁ କାଣା କହୁଛେ, ଲାଇଫ କେନ୍ତା ଚାଲିଛେ ଅଭି?
ବଢ଼ିଆ ଚାଲିଛି।
ଆର୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କର୍ମି ମୁଇଁ, କୋଟି ପରମାୟୁ ଦିଅନ୍ତୁ।
ହଁ, 100 ବର୍ଷ ଅତି କମ୍ରେ ଦଉନ୍ ତ।
ସୋ ଆଉ ମୁଁ କହିବି, ଇଏ ହଉଛନ୍ତି ମ୍ୟାମ୍, ହଉଛନ୍ତି ଅଙ୍କଲଙ୍କର ବଡ ଝିଅ, ଆଉ ଇଏ ହଉଛନ୍ତି ସାନ ଝିଅ। ମତେ କଣ୍ଟାକ୍ଟ କରିଥିଲେ ମ୍ୟାଡମ ସ୍ୱରୂପ ମ୍ୟାଡମ। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଆଣ୍ଟି, ଆପଣଙ୍କୁ ଫ୍ରେମକୁ ନେଇ ଆସନ୍ତୁ, ଆଣ୍ଟି ଫ୍ରେମକୁ ନେଇ ଆସନ୍ତୁ।
ଏ ଭଞ୍ଜା ଗୋଟେ ଇଆଡ଼େ ମୋର ଇଆଡ଼େ ଆସ, ମାମୁଁ ଯେନ୍ତା ଦେଖିପାରୁଛୁ ଇଆଡ଼େ।
ତ ମୁଁ କହିବାକୁ ଚାହିଁବି ଆପଣଙ୍କୁ, ଛୁଆ ଯଦି ହେବେ ନା ଆଜ୍ଞା ବାପା ମାଙ୍କର, ଏମିତି ଛୁଆ ହେବେ। ସିଏ ଜାଣିନଥିଲେ ମୁଁ ରିପ୍ଲାଏ କରିବି କି ନାହିଁ, ବଟ୍ ଷ୍ଟିଲ୍ ସିଏ ମୋତେ ମେସେଜ କଲେ ନିଜ ମମି ମୁହଁରେ, ନିଜ ବାବା ମୁହଁରେ ଟିକେ ଖୁସି ଆଣିବା ପାଇଁ। ତାଙ୍କ ମାମା ସେତେବେଳେ ହସ୍ପିଟାଲରେ ଥାଆନ୍ତି। ନିଜ ମମି ମୁହଁରେ ଟିକେ ଖୁସି ଆଣିବା ପାଇଁ କ'ଣ କ'ଣ କରିଦେଲେ। ମାନେ ସେ ଜାଣି ବି ନାହାନ୍ତି ମୁଁ ରିପ୍ଲାଏ ଦେବି କି ରିପ୍ଲାଏ ଦେବିନି। ଆଉ କିଛି ଜଣ ହିରୋଙ୍କୁ ମେସେଜ କରିଛନ୍ତି ସିଏ, ସେମାନେ ରିପ୍ଲାଏ ଦେଇନାହାନ୍ତି। ବଟ୍ ଯେହେତୁ I talk with every single one in this society, so ମୁଁ ରିପ୍ଲାଏ କଲି ଆଣ୍ଡ ମୋତେ ରିକ୍ୱେଷ୍ଟ କଲେ କି "Dipu, please come to my place, ମୋ ମମି ତୁମକୁ ବହୁତ ପସନ୍ଦ କରନ୍ତି, ତୁମ ସିରିଏଲ ଦେଖନ୍ତି" ଆଣ୍ଡ ସେଇଥିପାଇଁ ପଳେଇ ଆସିଲି। ମୁଁ ଆପଣ ଆଉ ଥରେ କହିବି, ଜୀବନରେ ବାପା ମାଙ୍କଠୁ ବଳି କିଛି ନାହିଁ ଆଜ୍ଞା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ତାଙ୍କ ଅଂଶରୁ ଆସିଛନ୍ତି ବାପା ମା। ତ ବାପା ମାଙ୍କଠୁ ବଳି କିଛି ନାହିଁ। ବାପା ମାଙ୍କ ଖୁସି ପାଇଁ, ବାପା ମାଙ୍କ ପାଇଁ ଯିଏ ନିଜକୁ ବହୁତ କାମ କରେ, ବାପାଙ୍କ ପାଇଁ ବହୁତ କାମ କରେ ନା, ସିଏ ଲାଇଫରେ କେବେ ବି ଦୁଃଖ ରହିବନି। ଆଣ୍ଡ ସ୍ୱରୂପା, ମୁଁ ଆପଣଙ୍କୁ କହିବି, ଲାଇଫରେ ଆପଣ ଯୋଉଠି ବି ଥିବେ ନା, ଆପଣ ବହୁତ ଖୁସିରେ ଥିବେ। ଆପଣଙ୍କ ମମି ପାଇଁ ଏତିକି କରିଛନ୍ତି, ଏଇଟା ବହୁତ ବଡ଼ କଥା। ମୋ ମମିକୁ ବହୁତ ଭଲ ପାଏ। ତ ମୋ ମମି ଯାହା ହଁ କହିଦେବ ମାନେ ହଁ, ନାଇଁ କହିଦେବ ମାନେ ନାଇଁ। ସେଇ ଜିନିଷଟା ମୁଁ ତମ ପାଖରେ ଦେଖିଲି, ସେଇଥିପାଇଁ ମୁଁ ସେତେବେଳେ ରେଡି ହେଇଥିଲି କି ମୁଁ ଯିବି, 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 ଯିବି। ତ ତୁମେ କ'ଣ କହିବ? ସିରିଏଲ ଦେଖ କି ସିରିଏଲ ଦେଖନି?
ନା, ମୁଁ ବି ସିରିଏଲ ଦେଖେ। ୟା ପାଇଁ ମୋର ଅଭ୍ୟାସ ହେଇଗଲାଣି। ଆକ୍ଚୁଆଲି ଅନେଷ୍ଟଲି ମୁଁ ଦେଖୁନଥିଲି, ବଟ୍ ଏବେ A to Z ସବୁ ସିରିଏଲ ଦେଖେ।
ଆଚ୍ଛା, ମତେ କେମିତି ପାଇଲେ? ଇନଷ୍ଟାଗ୍ରାମରେ କେମିତି ପାଇଲେ, କେମିତି ଖୋଜିଲେ?
ଆରେ ନୋ, ଆକ୍ଚୁଆଲି ତମର I think ତମେ କୋଉ ଗୋଟେ ଜିମ୍ ସାଙ୍ଗେ କନେକ୍ଟେଡ ଅଛ ନା, ତ ତମର ଗୋଟେ ଫଟୋ I think ଇନଷ୍ଟାରେ ଭାଇରାଲ ହଉଥିଲା ଗୋଟେ ଏଣ୍ଡୋର୍ସମେଣ୍ଟ ଟାଇପର।
ହଁ। ହଁ, ଏଣ୍ଡୋର୍ସମେଣ୍ଟର।
ତ ମୁଁ ସେଇଠୁ ତମ ଲିଙ୍କ କାଢିକି ତମକୁ ଖୋଜିକି ସେଠି ରିପ୍ଲାଏ କରିଥିଲି, ମାନେ I message କରିଥିଲି କି ମୋ ମାଙ୍କୁ ଦେଖା କରିପାରିବ କି?
ହଁ,
ଆଉ ଅନେଷ୍ଟଲି ଡିଡଣ୍ଟ ଏକ୍ସପେକ୍ଟ କି ତମେ ରିପ୍ଲାଏ କରିବ କହିକି।
ଆରେ ନା, ମୁଁ ସମସ୍ତଙ୍କୁ ରିପ୍ଲାଏ କରେ। ତ ବାପା ମାଙ୍କୁ କେତେ ଭଲ ପାଅ, ବାପା ମା ପାଇଁ କଣ କରିପାରିବ, ପୁରା ଓପନଲି କୁହ।
ସେ କେତେ ଭଲ ପାଉଥିଲା କିଏ କହିପାରିବେନି ଅନେଷ୍ଟଲି।
ହଁ
ବଟ୍ ମୁଁ ସେ ଯେତେବେଳେ ଟେନସନ ଥିଲା, ବହୁତ ଟେନସନରେ ଥିଲୁ ହେଲା।
ହଁ ହଁ ହଁ।
ମାନେ ମୁଁ ତ ଜାଣିନି, ମୁଁ ଆମେ ଡକ୍ଟର ମାନେ ହିଁ ଠିକ କରିବେ, ଆମେ ଅନେଷ୍ଟଲି କିଛି କରିପାରିବାନି, but just make a smile on our face, no? I texted you actually.
That ଆକୁ କୁହନ୍ତି ଝିଅ, ଆକୁ କୁହନ୍ତି ପୁଅ, ଆକୁ କୁହନ୍ତି ଛୁଆ।
ଏ ନାଇଁ କର।
ସୋ ସ୍ୱରୂପା, ତୁମେ କଣ କର ପ୍ରଫେସନାଲି, କଣ କର?
ମୁଁ ଗୋଟେ ବ୍ୟାଙ୍କର।
Banker, that's great, that sounds great. And ma'am, ଆପଣ କଣ କରନ୍ତି, କେମିତି ଅଛନ୍ତି ଆପଣ?
ଦେଖୁନାହାନ୍ତି କେତେ ହେଲ୍ଦି ଅଛି।
ଆପଣଙ୍କୁ ଫିଟ୍ ରହିବା ପାଇଁ ପଡିବ, ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡିବ।
ସେ ତମେ ଗାଇଡ କରିଦେବେ।
ହଁ ma'am, as a ma'am, I'm a health consultant, I'm a nutritionist, so
ମୁଁ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର, ଫିଲହାଲ job କରୁନି, ଛୁଆମାନଙ୍କ ଜବ୍ କରୁଛି।
oh, that's great, that's great, that's great. That's okay, but କିନ୍ତୁ ମୁଁ କହିବି କୋଉ ବି women ମାନେ, କୋଉ ବି ଝିଅମାନେ ନିଜ କାମକୁ ଛାଡ଼ନ୍ତୁନି, ପ୍ରଫେସନାଲି ଯାହା କାମ କରୁଛନ୍ତି କରନ୍ତୁ, ଆଉ ବାପା ମାଙ୍କ ଖୁସିକୁ ଦେଖନ୍ତୁ ଆଜ୍ଞା। ବାପା ମାଙ୍କଠୁ ବଢିକି କିଛି ନାହିଁ। ସେଇଥିପାଇଁ ଗୋଟେ ଶ୍ଲୋକ ବି ଗାଇଦେବି ମୁଁ ସଦାବେଳେ ଯୋଉଟା ଗାଏ, ତୁମ୍ଭେ ମାତା ତୁମ୍ଭେ ପିତା ତୁମ୍ଭେ ବନ୍ଧୁ ଭ୍ରାତା ହେ ଜୟ ରାଜା ରାମ, ତୁମ୍ଭରି ଅଂଶରୁ ଆସିଛନ୍ତି ପିତା ମାତା ହେ ଜୟ ରାଜା ରାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଂଶରୁ ଆସିଛନ୍ତି ଆମ ବାପା ମା। ବାପା ମା ଯଦି ଯୋଉଟା ମନା କରିଦେବେ ମାନେ ସେଇଟା ହବ ନାହିଁ।
ବଟ୍ ତମେ ସିରିଏଲ ଏତିକି ନାସ୍ତିକ, ରିଅଲ ଲାଇଫରେ ପୁରା ଆସ୍ତିକ ନା?
ହଁ, I am very ଆସ୍ତିକ। ମୁଁ ପୁରା ଧାର୍ମିକ, ମାନେ ଭଗବାନଙ୍କ ଚିନ୍ତାଧାରା।
ଓକେ।
ସିରିଏଲ ମୁଁ ଆକ୍ଚୁଆଲି ପ୍ରାକ୍ଟିକାଲି ଗୋଟେ ଦିଟା ଏପିସୋଡ ଦେଖିନି, କିନ୍ତୁ ଏତେ ଯୋଉ ହେଭି ମେକଅପ୍ କରନ୍ତି, ଆକ୍ଚୁଆଲି ରିଆଲିଟିରେ ସେଟା କାହା ଘରେ ଏତେ ହେଭି ମେକଅପ୍ କରିକି କିଏ ବୁଲେ?
ନା, କେହି ନାହିଁ, ଯେହେତୁ ଆମକୁ କ୍ୟାମେରା ସାମ୍ନାକୁ ଆସିବାକୁ ପଡିବ ନା, ସେଇଥିପାଇଁ we have to do it, we have to do it.
ହଁ, ସେ ଲୋକ ଦେଖାଯିବନି। ହଁ, but I think ପିଲାମାନେ ଏତିକି କରୁନଥିବେ।
ନା ନା, ସେମିତି କରନ୍ତିନି
ହଁ, ଝିଅମାନେ ସ୍ପେଶାଲି। ଏଇ, don't do that.
ନା।
ପିଲାବେଳେ ପାଠ ଶିଖାଇଥିଲା।
ସେ ପୁରା ଶାଢୀ ପିନଅପ୍ କରିକି ଶୁଅନ୍ତି।
ହଁ, ଯୋଉଟା ସେଟା ଥାଏ ସେଟା ରିଏଲରେ ହୁଏନି। ଏନିୱେଜ, ତ ବହୁତ ଭଲ ଲାଗିଲା ମିଶିକି ଅଙ୍କଲଙ୍କ ସହିତ, ଆଣ୍ଟିଙ୍କ ସହିତ, ସ୍ୱରୂପାଙ୍କ ସହିତ, ମ୍ୟାମଙ୍କ ସହିତ। ମୁଁ ଆପଣଙ୍କୁ ଅଗେନ୍ କହିବି, ବାପା ମା ବାପାଙ୍କଠୁ ବଢି କିଛି ନାହିଁ। ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ବାପା ମା ଭଗବାନ।
ଦିବ୍ୟାନ।
ରହିଲି ଆଜ୍ଞା, ଜୟ ଜଗନ୍ନାଥ, Bye.
Bye.
ଦିବ୍ୟାନ।